ଦିନକୁ ଦିନ ଦେଶର ଅନେକ ସ୍ଥାନରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ବିଭିନ୍ନ ସମୟରେ ମିଥ୍ୟା କେସ୍ ଲଗାଇ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ଜେଲ୍ ପଠାଯାଉଛି। ଶାନ୍ତିପୂର୍ଣ୍ଣ ଭାବରେ ପ୍ରାର୍ଥନା କରିବାକୁ ଦିଆଯାଉନାହିଁ, ଯାହାର ପ୍ରତିବାଦରେ ଆଜି ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସୁରକ୍ଷା ପାଇଁ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଆସି ସୁନ୍ଦରଗଡ଼ ସ୍ଥିତ ଏନ୍କେକେରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ।
हम लोग यहाँ पर आने का उद्देश्य यह है कि सब जनों को मालूम है क्रिश्चियन लोग यहाँ पर क्यों जमा हुए हैं। फिर भी मुझे दो शब्द बोलना जरूरी है। जो अन्याय हो रहा है, जो जातिवाद हो रहा है, जो भेदभाव हो रहा है हॉस्पिटल्स के ऊपर, सिस्टर्स के ऊपर, नन्स के ऊपर, फादर्स के ऊपर, चर्चेस के ऊपर, प्रार्थना करने के लिए हमको नहीं दिया जा रहा है। हमारे विश्वास के साथ खिलवाड़ किया जा रहा है, हमारी सभ्यता के साथ खिलवाड़ किया जा रहा है। नन्स को बेबुनियादी आरोप से उनको जेल में डाला जा रहा है। कल की न्यूज़ है, कल रायपुर में हॉस्पिटल में सब तोड़फोड़ कर दिए है। छत्तीसगढ़ में हम लोग देख रहे हैं, एमपी में हम लोग देख रहे हैं, उड़ीसा के भिन्न भिन्न विभागों में और डिस्ट्रिक्ट्स में हम लोग देख रहे हैं। ये अब सहन शक्ति से बाहर हो गया है और तो हम लोग चाहते हैं कि पीस रैली का ये एक छोटा सा हम लोग यहाँ पर लेके आए हैं। कृपया न्यायाधीशों को और इस देश के न्यायियों को और कलेक्टर के थ्रू हम लोग राष्ट्रपति के पास, प्रधानमंत्री के पास ये आवाज़ पहुंचाना चाहते हैं। कृपया क्रिश्चियन सोसाइटी के ऊपर दया करें, क्रिश्चियन सोसाइटी को आगे बढ़ने का मौका दे। मौका दे मतलब ये हमारा अधिकार है और हमारा अधिकार हमसे दूर ना करें। कई
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମସେଜ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓକୁ ଦେଖିଅଛନ୍ତି। ଏହି ଭିଡ଼ିଓ ହେଉଛି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାରୁ ଅନେକ ଲୋକମାନେ ଆସି ରାଲି କରିଛନ୍ତି। ଏହା ଆମମାନେ ଦେଖୁଅଛୁ, ଏହି ରାଲି ଏଇଥିପାଇଁ ଯେ ଆମମାନେ ବର୍ତ୍ତମାନ ଦେଖୁଅଛୁ ଓଡ଼ିଶାରେ, ଛତିଶଗଡ଼ର ଅନେକ ଜାଗାରେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ତାଡ଼ନା କରାଯାଉଛି ଆଉ ସେମାନଙ୍କୁ ଘରେ କିମ୍ବା ବାହାରେ ପ୍ରାର୍ଥନା ମଧ୍ୟ କରିବା ପାଇଁ ତାଙ୍କୁ ଦିଆଯାଉ ନାହିଁ। ତାଙ୍କୁ ଅନେକ ତାଡ଼ନା ଅପମାନ କରାଯାଉଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଖ୍ରୀଷ୍ଟୀୟ ଲୋକମାନେ ତାଙ୍କ ଯେତିକି ସହିବାର ଶକ୍ତି ତାଠୁ ଅଧିକ ଅତ୍ୟଧିକ ହେବାରୁ ସମସ୍ତେ ମିଳିତ ଭାବରେ ଆସି ସେମାନେ ରାଲି କରୁଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦେଖୁଅଛୁ ଭାରତ ଦେଶରେ ଅନେକ ଏହିପରି ତାଡ଼ନା, ଅପମାନ, ନିନ୍ଦା କରାଯାଉଛି ଆଉ ମିଛ କେସ୍ରେ ଫସେଇ ସେମାନଙ୍କୁ ଜେଲକୁ ନିଆଯାଉଛି ଆଉ ମିଛରେ ଧର୍ମାନ୍ତିକରଣ କେସ୍ରେ ଫସେଇ ସେମାନଙ୍କୁ ଜେଲରେ ଫସେଇ ଦିଆଯାଉଛି। ଏହିପରି ଘଟୁଅଛି। ଆପଣମାନେ ଏହି ସମସ୍ତ ବିଷୟକୁ ଆପଣମାନେ ଦେଖିଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆପଣମାନେ ଏହିପରି ପରିସ୍ଥିତିରେ ନୀରବ ହୋଇ ରୁହନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ ଆଉ ପରମେଶ୍ୱର ତାଙ୍କର ଯୋଜନାକୁ ଏହି ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ପୂରଣ କରିବେ। ହଁ ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କ ସାଥିରେ ଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଆମମାନଙ୍କ ଏହି ପରିସ୍ଥିତିରେ ମଧ୍ୟ ଈଶ୍ୱରଙ୍କଠାରେ ବିଶ୍ୱାସ ଏବଂ ନିର୍ଭର କରି ବଞ୍ଚିବା ନିହାତି ଆବଶ୍ୟକତା ରହିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।